ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନାଶ୍ରୀ ସାହୁ। ଆଜି ଯେଉଁଠି ଦେଖ ସବୁଠି ଆଧୁନିକ ନାଚ ଗୀତ। ପିଲାଙ୍କୁ କହିଲେ ବୁଝୁନାହାନ୍ତି ଜେଜେମା କିଏ, ଚିହ୍ନୁନାହାନ୍ତି ଆଈ ମାଆକୁ। ହଜିଗଲାଣି ଢିଙ୍କିଶାଳ, ଆଉ ସେ ଜହ୍ନ ଆଲୁଅ ପଡ଼ୁଥିବା ଖଳାବାଡ଼ି ନାହିଁ। କେହି ଖେଳୁନାହାନ୍ତି ପୁଚି ଖେଳ, ଆଉ ଶୁଭୁନାହିଁ ପୁଚି ଲୋ ଯା ଯା ଘୁଞ୍ଚିଲ ଗହିରିଆ ବିଲ ତଳେ ମଇଁଷି। ଆଉ ଶିଖୁନାହାନ୍ତି ହୁଳହୁଳି। ଦେଖନ୍ତୁ ଆଉ ଶିଖନ୍ତୁ ଷ୍ଟୋରି ଇମେଜର ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଲା ପରେ ଏସ୍ ନ୍ୟୁଜ୍ ଓଡ଼ିଆରେ।
ନମସ୍କାର, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସଂସ୍କୃତି ଓ ପରମ୍ପରାକୁ ନେଇ ଜାତି ହୁଏ ସମୃଦ୍ଧ। ଓଡ଼ିଆ ଭାଷାର ନିଜସ୍ୱ କଳେବର ରହିଛି ରାଶି ରାଶି ଶବ୍ଦପୁଞ୍ଜ। ଆମ ଓଡ଼ିଆ ଭାଷା ଅତି ପ୍ରାଚୀନ ଓ ମଧୁର। ରଫ୍ ଖାତା ଆଜି ଆପଣମାନଙ୍କୁ ମନେ ପକାଇ ଦେବ ଏ ମାଟିରେ ହଜି ଯାଇଥିବା ଏବଂ ଲିଭି ଯାଇଥିବା ସଂସ୍କୃତି ଆଉ ପରମ୍ପରାକୁ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଡକ୍ଟର ଅଜୟ ମିଶ୍ର, କବି ଡମ୍ବୁରୁଧର ଗିରି, କବି ଦୀପକ ଭୂୟାଁ ଏବଂ କବି ଜଗବନ୍ଧୁ ନନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ରଫ୍ ଖାତା ଜୀବନର ଅଲିଭା ସ୍ମୃତିର କଥା। ଅଳିଆ ଝାଡ଼ୁ ଝାଡ଼ୁ ବୈଠକରୁ ଯଦି ମିଳିଯାଏ ପୁରୁଣା ରଫ୍ ଖାତା, ତେବେ ମନେ ପଡ଼େ ନାକ କାନ୍ଦୁରି ମାମା ଆଉ ପ୍ରେମ କରୁଥିବା ପ୍ରେମିକା ରାନୀ କଥା। ସ୍କୁଲ ହତାରେ ବୁଲୁଥିବା ଏକା ଏକା ଭୂତ କଥା ବି ସାଙ୍ଗ କହିଥିବାର ଜଣାଯାଏ। ସେଇଠି ହଜିଯାଏ କୈଶୋର, ଯୌବନ ଆଉ ଅଝଟ ପିଲାଦିନ। ବେଳେବେଳେ ସେ ତ ଆରିସି ପାଲଟିଯାଏ, ଯେଉଁଠି ଦେଖିହୁଏ ନିଜ ଅତୀତର ମୁହଁ, ଅତୀତର କଥା, ଅତୀତର ଜୀବନ। ସେଇ ଜୀବନକୁ ନେଇ ଫେରେଇ ଦିଏ ରଫ୍ ଖାତା ମୋ ସ୍ମୃତି, ମୋ ହଜିଲା ଦିନ। ଆଜି ରଫ୍ ଖାତା ସେଇ ହଜିଲା ଦିନକୁ ନେଇ ରୁଦ୍ଧିମନ୍ତ।
ନମସ୍କାର, ରଫ୍ ଖାତାର ଆଜିର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଲୋକଗୀତରୁ ରଙ୍ଗମଞ୍ଚ, ବ୍ୟଙ୍ଗ କବିତାରୁ ସାହିତ୍ୟ ଆଲୋଚନା ଯାଏଁ ଯାହାଙ୍କ ଯାତ୍ରା, ସେ ହେଉଛନ୍ତି ବହୁ ପ୍ରତିଭାର ଅଧିକାରୀ ଡକ୍ଟର ଅଜୟ ମିଶ୍ର। ଆସନ୍ତୁ ଶୁଣିବା ସେ ଯାହା କୁହନ୍ତି।
ନମସ୍କାର, ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଷ୍ଟୋରି ଇମେଜର ରଫ୍ ଖାତା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ମାସ, ଚଳିତ ମାସ ହେଉଛି ବୈଶାଖ ମାସ। ଆମେ ଆମ ପରମ୍ପରା ସହିତ ଆସ୍ତେ ଆସ୍ତେ ସମ୍ପୃକ୍ତ ହେଉଥିଲେ, ଏବେ ହେଉଛନ୍ତି। ପରମ୍ପରାକୁ ବାଦ ଦେଇ, ମୂଳଦୁଆକୁ ବାଦ ଦେଇ ଜମା ଘର ତିଆରି ହେଇ ନପାରିଲା ଭଳି ପରମ୍ପରାକୁ ବାଦ ଦେଇ ଜୀବନର ମାନେ କିଛି ନଥାଏ। ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ଯେ ଆମ ପିଲାଏ ଜାନୁଆରୀ ଫେବୃଆରୀ ଜାଣିଛନ୍ତି, ଅଥଚ ଯେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏଇସବୁ ମାସ ତାଙ୍କର ତୁଣ୍ଡ ଭିତରେ ପଶେ ନାହିଁ। ଆମେ ସେମାନଙ୍କୁ ଏସବୁ ସମ୍ପର୍କରେ ଅବହିତ କରିବା। ଆମର ଗୋଟେ କଥାରେ ଅଛି, ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ଢମଣା ପୁଣି ସେଇ ପରମ୍ପରାକୁ ଫେରିଯାଏ, ସେଇ ଅଗଣାକୁ ଫେରିଯାଏ। ଆମେ ଆଜି ଫେରି ଯାଉଛନ୍ତି ସେଇ ବୈଶାଖ ମାସକୁ। ବୈଶାଖ ମାସରେ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଓଡ଼ିଶାରେ ପାଳନ ହୁଏ। ଓଡ଼ିଆ ସବୁବେଳେ ଉତ୍ସବ ପ୍ରିୟ ଏବଂ ଉତ୍ସବ ପ୍ରିୟ ଓଡ଼ିଆ ଯେତେବେଳେ କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ ସେ ଧାନ ଚାଷ ହେଉଛି ତାର ପ୍ରଧାନ ଚାଷ। ଏ ବୈଶାଖ ମାସରେ ଅକ୍ଷୟ ତୃତୀୟା ପଡ଼େ ଏବଂ ଅକ୍ଷି ମୁଠି ବୁଣେ ଚାଷୀ ଏବଂ ବିହନ ଅନୁକୂଳ କରିସାରିବା ପରେ ସେ ସୁନ୍ଦର ଭାବରେ କେମିତି ଅମଳ କରିବ, ସେଇଦିନ ସେ ନିବେଦନ କରେ।
ପ୍ରତ୍ୟୟ ନିବେଦନ କରେ ନିଜେ ଠାକୁରଙ୍କ ନିକଟରେ। ଏବେ ଆସେ ରୁକ୍ମିଣୀ ଅମାବାସ୍ୟା, ପୁଣି ଆସେ ଯେ ଶଙ୍କରାଚାର୍ଯ୍ୟ ଜୟନ୍ତୀ, ସୀତା ନବମୀ ଆଉ ନୃସିଂହ ଚତୁର୍ଦ୍ଦଶୀ, ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ ପୂର୍ଣ୍ଣିମା ଗୋଟେ ଚମତ୍କାର ପ୍ରସଙ୍ଗ ଏଠି ଆସୁଛି। ବୁଦ୍ଧ ପୂର୍ଣ୍ଣିମାକୁ ଆମେ ଚନ୍ଦନ ପୂର୍ଣ୍ଣିମା ବୋଲି ମଧ୍ୟ କହୁ। ଏଦିନ ପ୍ରଭୁଙ୍କର ଚନ୍ଦନ ଉତ୍ସବ ହୁଏ। ବୁଦ୍ଧ ଦେବଙ୍କର ମହାପରିନିର୍ବାଣ ଦିବସ ହେଉଛି ସେଇ ପୂର୍ଣ୍ଣିମା, ତାଙ୍କର ଆବିର୍ଭାବର ଦିବସ ହେଉଛି ପୂର୍ଣ୍ଣିମା, ତାଙ୍କର ଗୌତମର ବୁଦ୍ଧତ୍ୱ ଲାଭ କରିବାର ଦିବସ ହେଉଛି ସେଇ ପୂର୍ଣ୍ଣିମା। କି ସୁନ୍ଦର ବିଧି ବ୍ୟବସ୍ଥା ଆମ ଭିତରେ ଅଛି। ପୁଣି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଯେତେବେଳେ ହୁଏ। ତେଣୁ ଆମର 12 ମାସରେ ଯେଉଁ 13 ପର୍ବର ପ୍ରସଙ୍ଗ ଆସିଛି, ବିଭିନ୍ନ ସମୟରେ ବିଭିନ୍ନ ମାସରେ ଓଡ଼ିଆ ମାସମାନଙ୍କରେ ଓଡ଼ିଶାର ଜନତା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ପର୍ବପର୍ବାଣୀ ଗୁଡ଼ିକ ବିଧି ନିର୍ଦ୍ଦିଷ୍ଟ ହେଇସାରିଛି। ଆସନ୍ତୁ ଆମେ ସେଇ ପର୍ବପର୍ବାଣୀ ସହିତ ପରସ୍ପରକୁ ସମ୍ପୃକ୍ତ କରିବା, ମନ ଆନନ୍ଦରେ ସେଗୁଡ଼ିକ ପାଳନ କରିବା ଏବଂ ଯୋଡ଼ ହସ୍ତରେ ଆମେ ପରସ୍ପରକୁ ନମସ୍କାର କରିବା ଆଉ କରମର୍ଦ୍ଦନ କରିବା ନାହିଁ। ପୁଣି ସେଇ ଅଗଣାକୁ ଯଦି ଆମେ ଫେରି ଯାଉଛନ୍ତି, ତାହେଲେ ଆମର ନିରାପତ୍ତା ଏବଂ ନିରୁପଦ୍ରବ ଜୀବନ ଆମେ ଅତିବାହିତ କରିବା। ଜୟ ଜଗନ୍ନାଥ।
କବିତା କହେ ମନର କଥା। କବିତାର ଆରିସିରେ ଛବି ଦିଶେ ଜୀବନର ଯେଉଁଠି ଥାଏ ଫୁଲ, ଫଗୁଣ ଓ ସପନର କଥା। ସେମିତି ସବୁକୁ ସାଇତି ବଞ୍ଚିଛନ୍ତି ସେ ହେଉଛନ୍ତି କବି ଦୀପକ ଭୂୟାଁ। ଆସନ୍ତୁ ଶୁଣିବା ତାଙ୍କରି କବିତା।
ଆଜ୍ଞା ନମସ୍କାର। ମୋ ନାଁ ଦୀପକ ଭୂୟାଁ, ଘର କୁମାରପୁର, ଜିଲ୍ଲା କଟକ। ଆଜ୍ଞା, ହୃଦୟ ତ ସମସ୍ତଙ୍କର ଅଛି, ଆଉ ଯେଉଁଠି ହୃଦୟ ଅଛି ସେଠି ପ୍ରେମ ବି ଅଛି, ଆଉ ଯେଉଁଠି ପ୍ରେମ ଅଛି ସେଠି ପ୍ରେମକୁ ନେଇ କଳ୍ପନା ବି ଅଛି। ସେଇ ପ୍ରେମର କଳ୍ପନାକୁ ନେଇ ମୁଁ ଗୋଟେ ଛୋଟ କବିତାଟେ ଲେଖିଛି। ତାର ନାଁ ହେଲା ମୋ କଳ୍ପନାର କାଚ ଘର। ଆସନ୍ତୁ ଶୁଣିବା ସେଇ କବିତାଟି। ମୋ କଳ୍ପନାର କାଚ ଘର ଆଜି ଭାଙ୍ଗି ଯାଇଛି, ମୋ କଳ୍ପନାର କାଚ ଘର ଆଜି ଭାଙ୍ଗି ଯାଇଛି। କାହିଁକି ଜାଣିଛ? କାହିଁକି ନା ଆଜି ବହୁଦିନ ପରେ ମୋ ପ୍ରିୟା ସହ ଦେଖା ହେଇଛି। ଆଜି ବହୁଦିନ ପରେ ମୋ ପ୍ରିୟା ସହ ଦେଖା ହେଇଛି। ସେ ବି ହସୁଛି, ମୁଁ ବି ହସୁଛି, ସେ ବି ହସୁଛି, ମୁଁ ବି ହସୁଛି। ଆଉ ସେଇ ହସିବା ଭିତରେ ଆମ ସମ୍ପର୍କର ବାସ୍ନା ଫୁଟିକି ବାସୁଛି। ସେଇ ହସିବା ଭିତରେ ଆମ ସମ୍ପର୍କର ବାସ୍ନା ଫୁଟିକି ବାସୁଛି। ପ୍ରେମର ପବନ ବହୁଛି, ପ୍ରେମର ପବନ ବହୁଛି, ବହି ବହି କହିଯାଉଛି, ତୁମେ ତ ଆସିଛ ହେଲେ ଚାଲିଯିବ ପୁଣି, ତୁମେ ତ ଆସିଛ ହେଲେ ଚାଲିଯିବ ପୁଣି, ହେଲେ ମୋ ପ୍ରେମ, ହେଲେ ମୋ ପ୍ରେମ ଆଜି ବି ସେମିତି ବଞ୍ଚିଛି, ଆଜି ବି ସେମିତି ବଞ୍ଚିଛି। ଆଉ ହଁ, ଏମିତି ବଞ୍ଚିଥିବ ଏ ପ୍ରତିଶ୍ରୁତି ବି ମୁଁ ତୁମକୁ ଦେଉଛି। ଆଉ ହଁ, ଏମିତି ବଞ୍ଚିଥିବ ଏ ପ୍ରତିଶ୍ରୁତି ବି ମୁଁ ତୁମକୁ ଦେଉଛି। ନମସ୍କାର।
ଅଧ୍ୟୟନରୁ ସମାଜସେବା, କୃଷି କ୍ଷେତ୍ରଠୁ କବିତା ରଚନାରେ ଯେ ବିତାଇଥାନ୍ତି ଦିନରାତି, ସେ ହେଉଛନ୍ତି କବି ଡମ୍ବରୁଧର ଗିରି। ଆସନ୍ତୁ ଶୁଣିବା ତାଙ୍କ କବିତା।
ମୁଁ ଡମ୍ବରୁଧର ଗିରି। ମୋ କବିତାର ଶୀର୍ଷକ ହେଉଛି ଛଳନା। ଛଳନାମୟୀ ପ୍ରିୟା ମୋହର, ଛଳନା କଲୁ ଏତେ, ଛଳନା କରି କି ଲାଭ ନେଲୁ, ଭୁଲିଗଲୁ ଲୋ ମୋତେ। ମୋ ମନ କାନ୍ଦେ ତୋହରି ପାଇଁ, ହସୁଛୁ ତୁ ଖିଲି ଖିଲି, ମନରେ ତୋର ପ୍ରେମ ତ ନାହିଁ, ଛଳନା ଅଛି ଖାଲି, ଛଳନା ଅଛି ଖାଲି। ପ୍ରେମରେ ମୋର ଛଳନା କରି ବିଜୟୀ ସିନା ହେଲୁ, ଛଳନା କାଳି ମୋ ଦେହ ବଳି ଅନ୍ଧାରକୁ ଠେଲିଦେଲୁ, ମୋତେ ଅନ୍ଧାରକୁ ଠେଲିଦେଲୁ। ଅନ୍ଧାର ରାତି ଲାଗୁଛି ଡର, ମୁଁ ସିନା ସହିଯିବି, ତୋହରି ପାଇଁ ନ ଆସୁ ରାତି, ସେ କଥା ବସେ ଭାବି, ସେ କଥା ବସେ ଭାବି। ମୋ ହୃଦୟ କୋମଳ ଥିଲା, ଶର ମାରି ଚାଲିଗଲୁ, ପ୍ରେମର ଭାଷା ବୁଝେଇ ମୋତେ ଛଳନାରେ ମାରିଦେଲୁ, ତୁ ଛଳନାରେ ମାରିଦେଲୁ।
ବୟସ ହରାଇ ପାରେନା ଇଚ୍ଛାର ଅଶ୍ୱକୁ, ବାର୍ଦ୍ଧକ୍ୟ ସାଜିପାରେନା କବିତା ରଚନା ପାଇଁ ଜଣେ ମଣିଷକୁ। ସେମିତି ଜଣେ ମଣିଷ ହେଉଛନ୍ତି କବି ଜଗବନ୍ଧୁ ନନ୍ଦ। ତାଙ୍କ ଅନୁଭୂତିର କବିତାକୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଏସ୍ ନ୍ୟୁଜ୍ ରଫ୍ ଖାତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ। ମୁଁ ଜଗବନ୍ଧୁ ନନ୍ଦ, ରାମକୃଷ୍ଣପୁର, ଜିଲ୍ଲା ଯାଜପୁର। ମୋର କବିତା ଶୀର୍ଷକ ଭକ୍ତି ଚାଷ। ଚାଷ କର ବସି ବାସରେ ମନ ଗୁରୁ ଭକତି, ଚାଷ କର ବସି ବାସରେ ମନ ଗୁରୁ ଭକତି, ଅକ୍ଷୟ ସମ୍ପତ୍ତି ଲଭିବୁ ଜ୍ଞାନ ଆନନ୍ଦ ଶାନ୍ତି, ଅହିଂସା କ୍ରୋଧ ଅମାନ ଉପକାର ଏ ଚାରି, ବନ୍ଧ ପକାର ସେ ଭରି ବୁଝେବେ ହୃଦ କିଆରି, କଢ଼ାଣ ଦୌଡ଼ ତେଡ଼ ପୁଣି ଚଉଡ଼ କରି, ଚଷି ଯାଅ ସାର ଲଗାଇ କେବେ ହେଳା ନ କରି, ଆଗ ପଛ ଲକ୍ଷ୍ୟ କରିଣ ଚାରି ପାଶକୁ ବେଢ଼ା। 5 25 ଚଉକିଆ ଜଗାଅ କରି ଛିଡ଼ା, ଅକ୍ଷୟ ବିହନ ବୁଣିବେ ଦିନେ ମାଲିକ ଆସି। ପ୍ରେମ ବାରି ନୀତି ତୁ ଦେବୁ ତାଙ୍କ କଥା ବିଶ୍ୱାସୀ। କୋଡ଼ା କର୍ମ ତ ହିଁ ପ୍ରତ୍ୟହ ତିନି ବାରଟି ଲୋଡ଼ା, ପରିଶ୍ରମ ଥୋଡ଼ା କରିଲେ ତୋତେ ମିଳିବ ତୋଡ଼ା। ଖାମିନ୍ଦ ବରାଦ ମାଫିକେ ଦେବେ ବଳ କୌଶଳ, ଷୋଳପଣ କୃଷି ହୋଇବ ଲକ୍ଷ୍ମୀ ହେବେ ଅଚଳ। ଏହିପରି କର୍ମ କରି ଯା ରହି ଏହି ମହିରେ, କୁବୃତ୍ତି ବାଳୁଙ୍ଗା ଉପାଡ଼ି ଦିଅ ଯଥା କାଳରେ। ଦୁଶ୍ଚିନ୍ତା ଦୁର୍ବଳ ପଣିଆ ହୃଦୁ କର ବର୍ଜନ, ସଦା ଗୁରୁ କଞ୍ଜ ପୟରେ ନୂଆ ମସ୍ତକ ମନ। ସମସ୍ତ ଧରମ କରମ ଅର୍ପି ଗୁରୁଙ୍କ ପଦେ, କଣ କରିବି ଭାବନା ସ୍ଥାନ ନଦିଅ ହୃଦେ। ବିଶ୍ୱଗୁରୁଙ୍କୁ ତୁ ଚିହ୍ନିଲେ ବିଶ୍ୱ ଜଞ୍ଜାଳ ତୋର ହିତ ହେବ, ବିଷ ମଣିବୁ ବିଷମୟ ସଂସାର। ବିଶ୍ୱ ସଂସାରେ କର୍ଣ୍ଣଧାର ଏକା ଗୁରୁ ଅଟନ୍ତି, ଏ ତରି ଯିବୁ ଯେବେ ଶ୍ରୀପଦ ତରି ଧର ଝଟତି। ଧ୍ୟାୟେତ୍ୱଂ ଗୁରୁଦେବ ପାଦ ପଦ୍ମଯୁଗଳଂ ପଦ୍ମାସନଂ ସଂସ୍ଥିତଂ ସର୍ବଜ୍ଞାନମୟଂ ପ୍ରସନ୍ନ ବଦନଂ ସର୍ବାର୍ଥ ସିଦ୍ଧିପ୍ରଦଂ ଅଜ୍ଞାନ ତିମିରାନ୍ଧ ଧ୍ୱଂସକରଣ ଜ୍ଞାନ ପ୍ରଦୀପଜ୍ୱଳଂ ସଂସାରନବତାରଣଂ ଭବ ଭୟಂ ବିଧ୍ୱଂସନଂ ତ୍ରାହିମା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଆମର ରଫ୍ ଖାତା ଦେଖୁଛନ୍ତି ତ? ଯଦି ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।